ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କ ଯେଉଁ ବକ୍ତବ୍ୟ ଦେଲେ କି ଓଡ଼ିଶାର ଆଦିବାସୀ ଝିଅମାନେ ସଫାସୁତୁରା ନୁହେଁ, ତାକୁ ଆମେ କଡ଼ି ନିନ୍ଦା କରୁଛୁ। ଆମେ ଚାହୁଁଛୁ ସିଏ 22% ଆଦିବାସୀ ଯେଉଁ 4.5 କୋଟି ଓଡ଼ିଶାବାସୀ ଅଛନ୍ତି ତାଙ୍କ ସାମ୍ନାରେ ସେ କ୍ଷମା ମାଗନ୍ତୁ। ଏଇଭଳି ଯେଉଁ ବକ୍ତବ୍ୟ ଦେଲେ, ଯଦି ମୁଖ୍ୟମନ୍ତ୍ରୀ ହିସାବରେ, ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ଯଦି ତାଙ୍କେ ଆଦିବାସୀ ଝିଅମାନେ ଏମିତି ବକ୍ତବ୍ୟ ଦେବେ, ଆମକୁ ଅନ୍ୟ ଲୋକମାନେ କାହିଁକି ସମ୍ମାନ କରିବେ? ନିହାତି ଭାବେ ଏ ଘଟଣା ପ୍ରଥମ ନୁହେଁ, ଇଲେକ୍ସନ୍ ପରରୁ ବାରମ୍ବାର ଏମିତି ଘଟଣା ଘଟି ଆସୁଛି। ଆପଣ ଜାଣିଥିବେ ବାଲେଶ୍ୱରରେ ସେ ଆଦିବାସୀ ମହିଳାମାନଙ୍କୁ ଗଛରେ ବାନ୍ଧିକିନା ତାଙ୍କ ମୁହଁରେ କେକ୍ ପକଡ଼ାଗଲା। ବହୁତ ବଳାତ୍କାର ବି ହେଉଛି ଆଣ୍ଡ ଅନ୍ୟାୟ ବି ହେଉଛି। ମହାନଦୀ ଇସ୍ୟୁ, ପୋଲାଭରମ ଇସ୍ୟୁ, ପୋଲାଭରମ ଇସ୍ୟୁରେ ଯଦି ପୋଲାଭରମ ଆଜି କନଷ୍ଟ୍ରକ୍ଟ ହେଲା, 122ଟି ଗାଁ ମାଲକାନଗିରିରେ ସେ ସବମର୍ଜ ହେବ, ତାର ସ୍ୱର କିଏ ଉଠେଇବ? ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଉଠାଇବା ଦରକାର, କାହିଁକି ସେ 122ଟି ଗାଁ ସବି ଆଦିବାସୀ ବହୁଳ ଗାଁ। ନିହାତି ଭାବେ ବିଜେପି ସରକାରର ଯେଉଁ ଏଜେଣ୍ଡା ଅଛି, ଗୋଟେ ଆଦିବାସୀ ଲୋକକୁ ପାୱାର ରଖିକିନା ଆଦିବାସୀ ହିତର କଥା ନ ଉଠାଇ ପାରିବେ ବୋଲି ତାଙ୍କ ଷଡ଼ଯନ୍ତ୍ର ଚାଲିଛି, ସେଇଟା ଆମେ ଜମା ସହିବୁ ନାହିଁ। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କେ କ୍ଷମା ମାଗନ୍ତୁ ଆଣ୍ଡ ଆଦିବାସୀ ହିତ ପାଇଁ ଯେଉଁ ଯେଉଁ କାମ ଅଛି ତା ପାଇଁ ସ୍ୱର ଉତ୍ତୋଳନ କରିବେ ବୋଲି ଆଶା ଅଛି।